ରେବତୀ ଭୂୟାଁ, ବରପଦା। ଦାବି ରହିଛି ଯେହେତୁ ଏ ଯେଉଁ ଜମି ବାଡ଼ି ଚିହ୍ନଟ ଦେବା କଥା, 20 ବର୍ଷ ହେଲା ଦୌଡ଼ୁଛୁ, ଆଉ ହେଉଛି ସେ ଆମକୁ ଆଜି କାଲି ଏମିତି କରିକି ରଖୁଛନ୍ତି। ଏଇ ତହସିଲଦାର ଆସୁଛୁ ଦୁଇଥର। ହଁ, ଯାଇକି ଚିହ୍ନଟ ଦେବୁ, ଯିବୁ, ସେ କାର୍ଯ୍ୟ କରିବୁ, ତାଙ୍କୁ ଚିହ୍ନଟ ଦେବୁ, ଏଇଭଳିଆ କହି କହିକି ଆସିକି ଫେର ଆମେ ଆସିକି ପହଞ୍ଚିଲୁଣି। ହଁ, ଖଜଣା ଦେଉଛନ୍ତି। 20 ବର୍ଷ ହେଲା ପଟା ପାଇଲୁଣି, ଆଉ 20 ବର୍ଷ ହେଲା ଆଉ ସେ ଖଜଣା ଦେଇ ଚାଲୁଛୁ। ଏବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେପର୍ଯ୍ୟନ୍ତ ବସିବୁ।
ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଅନଶନରେ ମଧ୍ୟ ବସିଛୁ। ବଡ଼ ଦୁଃଖଦ କଥା ଆଜ୍ଞା, ଦୀର୍ଘ 4 ବର୍ଷ ହେବ ଆମେ ଏ ସମ୍ପର୍କରେ ଯେତେବେଳେ ତଥ୍ୟ ପାଇଲୁ, ବରପଦା ଗ୍ରାମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ 20 ବର୍ଷ ହେବ ପଟ୍ଟା ଦେଇ ଦିଆହେଇଛି। ମାତ୍ର ସେମାନେ ପଲିଥିନ୍ ମାରିକିରି ମୁଣ୍ଡ ଗେଞ୍ଜିକି ଅଛନ୍ତି। ସେମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା ଆସିକି ପଞ୍ଚାୟତରେ ବା ଆମ ପାଖରେ ଏ କଥା ପହଞ୍ଚେଇଲେ। ଏ କଥାକୁ ଜାଣିବା ପରେ ଆମେ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କର ଦ୍ୱାରସ୍ଥ ହେଇଥିଲୁ ଏବଂ ସାଧାରଣ ଲୋକଙ୍କର ଯାହା ଗ୍ରିଭାନ୍ସ ଅଛି ତାଙ୍କୁ ତାଙ୍କ ପାଖରେ ପ୍ରକାଶ କରୁଥିଲୁ ଏବଂ ରିଟିନ୍ ଆକାରରେ ମଧ୍ୟ ଦେଇଥିଲୁ। ସମସ୍ତ ସୂଚନା ଦେଇସାରିବା ପରେ ସେ ଏ କଥାଟା କେମିତି ସହଜରେ ସମାଧାନ ହେବ ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ଅନଶନ କଲୁ, ଗଣଧାରଣାରେ ମଧ୍ୟ ଥିଲୁ। ଏଇ କଥା ପ୍ରହସନରେ ପରିଣତ ହେଇଛି ଆଜି। ସେ ଆଦିବାସୀମାନଙ୍କୁ ଚିହ୍ନଟ ଦିଆହେବା କଥା ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ଦିଆଯାଇ ନାହିଁ। ସେମାନେ କେବଳ ପଟ୍ଟା ପାଇଛନ୍ତି, ଏତକରେ ଅଟକି ଯାଇଛି ସେଠି କଥା। ଇଏ ବଡ଼ ଦୁଃଖଦ କଥା। ଆଉ ଯେଉଁ କଥା ତା ସହିତ ବର୍ତ୍ତମାନ ରହିଛି ଇନକ୍ଲୁଡ଼ ହେଇକରି ଯେ ଗୋଟିଏ ବସ୍ତିଯୋଗ୍ୟ 2 ଏକର 43 ଡିସିମିଲର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବରପଦା ମୌଜାରେ, ଯାହାକୁ ନିର୍ଦ୍ଦିଷ୍ଟ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜବରଦଖଲରେ ରଖି ତାକୁ ନିଜର କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେଥିପାଇଁ ଲିଜ୍ ମଧ୍ୟ କାଟିଛନ୍ତି। ସରକାରଙ୍କ ପାଖରେ ଆମେ ଆପତ୍ତି କରିଛୁ, ତହସିଲଦାରଙ୍କ ପାଖରେ ଏ ବାବଦରେ ଆବେଦନ କରିଛୁ। ସେ ଆମକୁ ତଥ୍ୟ ଆମ ପାଖରୁ ନେଇକରି ଏଭିକ୍ସନ୍ ମଧ୍ୟ କରିସାରିଛନ୍ତି। ଏଭିକ୍ସନ୍ କଲା ପରେ ମଧ୍ୟ ତାକୁ ଜବରଦଖଲରେ କିଛି ଲୋକ ରଖିଛନ୍ତି। ସେ ବାବଦରେ ଆମେ ଯେତେବେଳେ ଅଫିସର ଦ୍ୱାରସ୍ଥ ହେଇକି ପୁନର୍ବାର ଏ ବାବଦରେ ଆମେ ଆବେଦନ କଲୁ, ସେ କହୁଛନ୍ତି କି ସେ ଯେଉଁ ଏଭିକ୍ସନ୍ ହେଇଥିଲା ସେଇଟା ଏଭିକ୍ସନ୍ ନୁହଁ, ଆମେ ପୁଣି ଥରେ ତାକୁ ଏଭିକ୍ସନ୍ କରିବୁ, ତାର ଜାଲି କରିବୁ, ତାର ବ୍ୟବସ୍ଥା ତିଆରି କରିବୁ, ତାପରେ ଯାଇକି ସେ ଆମ ଅଦାଲତ ଭିତରକୁ ଆସିବ, ସେତେବେଳେ ଆପଣ ନ୍ୟାୟ ପାଇବେ। ଆମେ ନ୍ୟାୟ ପାଇବା ଆଶାରେ ବର୍ତ୍ତମାନ ବସିଛୁ। ଏ ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ ଯେ ସାଧାରଣ ଲୋକ ଯେଉଁ ଆଦିବାସୀ ଭାଇମାନେ ଆଜି ସେମାନଙ୍କର ନ୍ୟାୟ ପାଇଁ, ନ୍ୟାୟ ପାଇବା ପାଇଁ ଏଠି ବଞ୍ଚିତ ହେଇଥିବାରୁ ସେ ଆଜି ଏଠି ତହସିଲଦାରଙ୍କ ଆଗରେ ଅପେକ୍ଷା କରିଛନ୍ତି। ଯଦି ଆସନ୍ତା 2 ଦିନ 3 ଦିନ ଭିତରେ ଏ କଥାକୁ ବା ଏ ସମସ୍ୟାକୁ ସେ ସମାଧାନ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ। ଏ ଅଭିଯାନକୁ ଆମେ ନେଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବୁ। ତାଙ୍କ ପାଖରେ ମଧ୍ୟ ଏ ବାବଦରେ ଆମେ ଆମର ଆବେଦନ ପ୍ରକାଶ କରିବୁ, ଆମେ ଆବେଦନ କରିବୁ। ଆମ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ସ୍ଥାନ ପରିତ୍ୟାଗ କରିବୁନି, ଏ ଅନଶନ ଚାଲୁ ରହିବ। ଏଇ ଯେଉଁ ଆମରଣ ଅନଶନ ଆହୁରି ଜୋରଦାର ହେବ ଏବଂ ଯେଉଁମାନେ ଅଛନ୍ତି ଏଠି ସେମାନଙ୍କୁ ଚିହ୍ନଟ ନ ହେବା ଯାଏ ଏବଂ ଏଇ ଯେଉଁ ଏଭିକ୍ସନ୍ କରାଯାଇଥିଲା, ଏ ଏଭିକ୍ସନ୍ ବ୍ୟବସ୍ଥା ଯାହା ସେମାନେ କରିଥିଲେ ତାର ସୁବନ୍ଦୋବସ୍ତ ନ କରିବା ଯାଏ ଆମେ ନିଶ୍ଚିତ ଭାବରେ ଏ ଅନଶନକୁ ଜାରି ରଖିବୁ ଏବଂ ଜିଲ୍ଲାପାଳଙ୍କ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ। ଏ ପ୍ରକାର କଥା ଆପଣଙ୍କ ଜରିଆରେ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ। ତେଣୁ ଏହାକୁ ତୁରନ୍ତ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁ।
ଆମ ଗ୍ରାମରେ 2 ଏକର 43 ଡିସମିଲ ବସ୍ତିଯୋଗ୍ୟ ଲ୍ୟାଣ୍ଡ ରିଜର୍ଭ ଅଛି। ଯେଉଁମାନେ ଆମ ଗ୍ରାମରେ କିଛି ଆଦିବାସୀ ବ୍ୟକ୍ତି ଯେଉଁମାନେ ବାସହୀନ, ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଅଛି ଯେ ବାସହୀନକୁ ବସ୍ତି ଯୋଗ୍ୟରେ ସେମାନଙ୍କୁ ଥଇଥାନ କରାଯିବ। ସେମାନେ ପଟ୍ଟା ପାଇସାରିଛନ୍ତି। କିଛି ଜଣଙ୍କର ସରକାରୀ ସ୍ତରରେ ଇନ୍ଦିରା ଆବାସ ଘର ମଧ୍ୟ ପାଇଛନ୍ତି। ଯେଉଁ ରିଜର୍ଭ ଲ୍ୟାଣ୍ଡଟି ଅଛି ବସ୍ତିଯୋଗ୍ୟ, ତାକୁ କିଛି ମୁଷ୍ଟିମେୟ ଲୋକ ତାକୁ ଜବରଦଖଲ ଚାଷ କରୁଛନ୍ତି। ଏ ବାବଦରେ ଇଏ ବିଗତ ଦିନରେ ବି ଧାରଣାରେ ବସିଥିଲେ, ଆଜି ମଧ୍ୟ ଧାରଣାରେ ବି ବସିଛନ୍ତି। କିନ୍ତୁ ସରକାରୀ ସ୍ତରରେ ଏଥିପ୍ରତି କର୍ଣ୍ଣପାତ କରାଯାଉନି। ଏମାନେ ପାଇଥିବା ଇନ୍ଦିରା ଆବାସ ଘରଟି ବି ଘର କରିପାରୁନାହାନ୍ତି। ଦୀର୍ଘ 20 ବର୍ଷ ହେଲା ଏ ଆଦିବାସୀମାନେ ସଂଘର୍ଷ କରି ଆସୁଛନ୍ତି।
ଏମାନଙ୍କର ରହିବା ପାଇଁ ବାସଟିଏ ନାହିଁ। କେଉଁଠି ପାଲ ତଳେ, କେଉଁଠି କା ପିଣ୍ଡା ତଳେ, ଓଳି ତଳେ ଏଇଭଳି ମାନେ ଜୀବନ କଟାଉଛନ୍ତି। କିନ୍ତୁ ଏଇ ଆଦିବାସୀମାନଙ୍କ ପାଇଁ ସରକାର କରିଥିବା ବ୍ୟବସ୍ଥାକୁ ଏଠି ବନ୍ତ ପ୍ରଶାସନ ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ଯାହାକି ଇଏ ପୂର୍ବରୁ ମଧ୍ୟ ଅନଶନ ବସିଥିଲେ, ଆଜି ମଧ୍ୟ ଅନଶନରେ ବସିଛନ୍ତି। ୟା ପୂର୍ବରୁ ବିଗତ ଦିନରେ ତାଙ୍କୁ କୁହାଗଲା, ଏ ଜମି ଏଭିକ୍ସନ୍ କରାଗଲା, ତୁମକୁ ବିଗତ ଦିନରେ ୟାକୁ ଆପଣଙ୍କୁ ଚିହ୍ନଟ କରାଯିବ, କରାଗଲା ନାହିଁ। ସେ ଏଭିକ୍ସନ୍ ଜମିକୁ ଜୋର ଜବରଦଖଲ ଭାବେ କିଛି ଲୋକ ଚାଷ କରୁଛନ୍ତି, ଯାହାକି ସରକାରଙ୍କ RI report ଅନୁସାରେ ଟ୍ରାକ୍ଟର ହଳ କରାଗଲା, ସବୁକିଛି ସରକାରଙ୍କ RI ତହସିଲଦାରଙ୍କୁ ରିପୋର୍ଟ କରାଗଲା, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯାହାଫଳରେ ଏମାନେ ଆଜି ଅମରଣ ଅନଶନରେ ବସିବାକୁ ବାଧ୍ୟ ହୋଇଛନ୍ତି। ବସିବାର ଆଜି ପ୍ରାୟତଃ 10ଟାରୁ 4ଟା ମଧ୍ୟ ହେଇଗଲାଣି, କୌଣସି ସରକାରୀ ଅଫିସର ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ଏହା ବଡ଼ ଦୁଃଖଦ ବିଷୟ। ଏମାନଙ୍କର ଆଜି ଯେତିକି ପରିସ୍ଥିତି ବା ଯେକୌଣସି ଅଘଟଣ ଘଟିବ, ତା ପ୍ରତି ବନ୍ତ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ।